ଦେଶର ପ୍ରଥମ ସୋଲାର ମିଶନ ଲଞ୍ଚିଂ ସଫଳ। ଇସ୍ରୋର ସୂର୍ଯ୍ୟ ମିଶନ ଆଦିତ୍ୟ ଏଲ୍ 1ର ସଫଳ ଲଞ୍ଚିଂ ଅବସରରେ ପୂର୍ବତନ ଇସ୍ରୋ ଅଧ୍ୟକ୍ଷ ଜି ମାଧବନ ନାୟର କହିଛନ୍ତି, ପିଏସ୍ଏଲ୍ଭି ଏକ୍ସଏଲ୍ ପୂର୍ବପରି ନିଜର କାର୍ଯ୍ୟ କରିସାରିଛି। ଏହାର ଏକ ସଠିକ୍ ପଥ ଥିଲା ଏବଂ ଏହାକୁ ପୃଥିବୀର କକ୍ଷପଥରେ ନେଇଥିଲା। ଏଠାରୁ ମୋଟରଗୁଡ଼ିକୁ ନିଆଁ ଲଗାଇବା ପାଇଁ ସଠିକ୍ ଦିଗ ଏବଂ ଆଭିମୁଖ୍ୟ ସ୍ଥିର ହେବ ଏବଂ ତା'ପରେ ଲାଗ୍ରାଙ୍ଗିଆନ୍ ପଏଣ୍ଟକୁ ଯାତ୍ରା ଆରମ୍ଭ କରିବା ପାଇଁ ଉଭୟ ମହାକାଶଯାନର ଥ୍ରଷ୍ଟର ଚଳାଇବା ପାଇଁ ନିର୍ଦ୍ଦେଶ ଦିଆଯିବ। ଏକ ବିନ୍ଦୁ ଅଛି ଯେଉଁଠାରେ ପୃଥିବୀ ଏବଂ ସୂର୍ଯ୍ୟର ଆକର୍ଷଣ କ୍ଷେତ୍ର ପରସ୍ପରକୁ ବାତିଲ କରନ୍ତି। ସର୍ବନିମ୍ନ ଶକ୍ତି ସହିତ ଆମେ ସେଠାରେ ମହାକାଶଯାନ ରଖିବାକୁ ସକ୍ଷମ ହେବୁ। ଏହା ସୂର୍ଯ୍ୟଙ୍କ ନିରନ୍ତର ନିରୀକ୍ଷଣ ଏବଂ ପୃଥିବୀ ଗ୍ରହ ସହିତ ଯୋଗାଯୋଗ ପାଇଁ ସୁଯୋଗ ପ୍ରଦାନ କରେ। ଏହାର ଅର୍ଥ ହେଉଛି ଏହା ମହାକାଶରେ ଏକ ସ୍ଥାୟୀ ପର୍ଯ୍ୟବେକ୍ଷଣ ସ୍ଥାନ ହେବ। ଏହି ଯାତ୍ରା ପ୍ରକୃତରେ କଠିନ ହେବ। ଗତିପଥ ଉପରେ ରହିବ ତୀକ୍ଷ୍ଣ ନଜର। ଆମକୁ ମହାକାଶଯାନର ଗତିପଥ ଉପରେ ତୀକ୍ଷ୍ଣ ନଜର ରଖିବାକୁ ପଡ଼ିବ। ଆବଶ୍ୟକ ସମୟରେ ବିଟ୍ କୋଡ୍ ସଂଶୋଧନ କରନ୍ତୁ ଏବଂ ଶେଷରେ ଲାଗ୍ରାଙ୍ଗିଆନ୍ ପଏଣ୍ଟରେ ପହଞ୍ଚନ୍ତୁ। ପରେ ସେଠାରେ ଯନ୍ତ୍ରପାତି ଅନ୍ ହୋଇଯିବ। ସୂର୍ଯ୍ୟଙ୍କ ଅଧ୍ୟୟନ ବହୁତ ମହତ୍ତ୍ୱପୂର୍ଣ୍ଣ, ଯେହେତୁ ଏହା ଜୀବନ ନିର୍ବାହ ପାଇଁ ଶକ୍ତି ଉତ୍ସ ଅଟେ। ଭାରତର ପ୍ରଥମ ସୌର ମିଶନ ଆଦିତ୍ୟ ଏଲ୍ 1ର ସଫଳ ଲଞ୍ଚିଂ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରୋର ବୈଜ୍ଞାନିକ ଏବଂ ଇଞ୍ଜିନିୟରମାନଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ଜମି ସମସ୍ୟାର ସମାଧାନ କରାଯାଇ ଲୋକଙ୍କୁ ଦିଆଯିବ ପଟ୍ଟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଏକ ଐତିହାସିକ ନିଷ୍ପତ୍ତି ନେଇ ବିଭିନ୍ନ ସ୍ଥାନରେ ଜମି ସମସ୍ୟାର ସମାଧାନ କରାଯାଇ ଲୋକଙ୍କୁ ପଟ୍ଟା ଦେବା ପାଇଁ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀଙ୍କ ପାଞ୍ଚଟି ସଚିବ ଭି.କେ. ପାଣ୍ଡିଆନ ତାଙ୍କର ଜିଲ୍ଲା ଗସ୍ତ ସମୟରେ ଜମିଜମା ସମ୍ପର୍କିତ ଅନେକ ଅଭିଯୋଗ ଲୋକଙ୍କଠାରୁ ପାଇଥିଲେ। ହୀରାକୁଦ ବନ୍ଧ ବିସ୍ଥାପିତମାନଙ୍କର ଦୀର୍ଘ ବର୍ଷର ସମସ୍ୟା, ଅନ୍ୟ ସ୍ଥାନରେ ସରକାରୀ ଜମିରେ ବହୁଦିନ ଧରି ରହୁଥିବା ଲୋକଙ୍କର ଜମି ଅଧିକାର ସମସ୍ୟା, ରୟତ ସମସ୍ୟା ସମ୍ପର୍କରେ ପାଞ୍ଚଟି ସଚିବଙ୍କୁ ଜଣାଇଥିଲେ। ଏ ବିଷୟରେ ସଚିବ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଶନିବାର ଏ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକ କରାଯାଇ ନିଷ୍ପତ୍ତି ନିଆଯାଇଥିଲା। ଡିଗ୍ରୀ ଅସ୍ଥାୟୀ ପ୍ରମାଣପତ୍ରରେ ଆଧାର ନମ୍ବର ଉଲ୍ଲେଖ ନ କରିବାକୁ ବିଶ୍ୱବିଦ୍ୟାଳୟଗୁଡ଼ିକୁ ୟୁଜିସିର ନିର୍ଦ୍ଦେଶ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଦେଶର ବିଶ୍ୱବିଦ୍ୟାଳୟଗୁଡ଼ିକ ଡିଗ୍ରୀ ଏବଂ ଅସ୍ଥାୟୀ ପ୍ରମାଣପତ୍ରରେ ଆଧାର ନମ୍ବର ଉଲ୍ଲେଖ ନ କରିବାକୁ ନିର୍ଦ୍ଦେଶ ଦେଇଛି। ଉଚ୍ଚଶିକ୍ଷା ନିୟାମକଙ୍କ ନିର୍ଦ୍ଦେଶ ଏହି ରିପୋର୍ଟ ମଧ୍ୟରେ ଆସିଛି। ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରଦାନ କରାଯାଉଥିବା ଅସ୍ଥାୟୀ ପ୍ରମାଣପତ୍ର ଏବଂ ଡିଗ୍ରୀ ଉପରେ ସମ୍ପୂର୍ଣ୍ଣ ଆଧାର ନମ୍ବର ଛାପିବାକୁ ଚିନ୍ତା କରୁଛନ୍ତି, ଯାହାଦ୍ୱାରା ନିଯୁକ୍ତି ସମୟରେ ଉକ୍ତ ଡକ୍ୟୁମେଣ୍ଟ ଯାଞ୍ଚରେ ବ୍ୟବହୃତ କରାଯାଇପାରିବ। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରଲୋକ। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ପରଲୋକ ହୋଇଛି। ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଥିବା କଥା ସୂଚନା ମିଳିଛି। ଶନିବାର ସନ୍ଧ୍ୟା 7ଟା 31 ସମୟରେ 74 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସୂର୍ଯ୍ୟ ପାତ୍ର ଓଡ଼ିଶା ରାଜନୀତିରେ ଜଣେ ଟାଣୁଆ ନେତା। ସେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ରାଜନୀତିରେ ଅନେକ ସଫଳତା ପାଇଛନ୍ତି। ଜନତା ଦଳରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ସୂର୍ଯ୍ୟ ବିଜେଡିର ନେତା ଭାବେ ଆଖି ବୁଜିଛନ୍ତି। ବାହାନଗା ଟ୍ରାଜେଡି, ଚାର୍ଜସିଟ୍ ଦାଖଲ କଲା ସିବିଆଇ, ଗିରଫ 3 ଜଣଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ବାଲେଶ୍ୱରର ବାହାନଗାରେ ଘଟିଥିବା ହୃଦୟ ବିଦାରକ ଟ୍ରେନ୍ ଦୁର୍ଘଟଣାରେ ସିବିଆଇ ଗିରଫ କରିଥିବା ରେଲୱେର ତିନି ଅଧିକାରୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି। ଏହି ତିନି ଜଣଙ୍କ ବିରୋଧରେ ଉଦ୍ଦେଶ୍ୟହୀନ ହତ୍ୟା ଓ ପ୍ରମାଣ ନଷ୍ଟ କରିବା ପରି ସଙ୍ଗୀନ ଅଭିଯୋଗ ଲାଗିଛି। ତିନି କର୍ମଚାରୀ senior section engineer Arun Kumar Mohanty, section engineer Mohammad Amir Khan ଓ ଟେକ୍ନିସିଆନ୍ ପପୁ କୁମାରଙ୍କୁ ଜୁଲାଇ ମାସରେ ଗିରଫ କରାଯାଇଥିଲା। ଅଭିଯୁକ୍ତଙ୍କ ବିରୋଧରେ ଆଇପିସିର ଦଫା 304, 2, 34 ଆଧାରରେ ଓ 1989 ରେଲୱେ ଆକ୍ଟ 153 ଆଧାରରେ ଚାର୍ଜସିଟ୍ ଦାଖଲ କରାଯାଇଛି। ମଣିପୁରରେ ଆକାଶ ମାର୍ଗରୁ ପକାଯାଉ ଜରୁରୀ ସାମଗ୍ରୀ, କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସୁପ୍ରିମକୋର୍ଟ ଶୁକ୍ରବାର କେନ୍ଦ୍ର ଓ ମଣିପୁର ସରକାରଙ୍କୁ ହିଂସାଗ୍ରସ୍ତ ଅଞ୍ଚଳରେ ଖାଦ୍ୟ, ଔଷଧ ଓ ଅନ୍ୟ ଆବଶ୍ୟକ ସାମଗ୍ରୀ ଯଥାଶୀଘ୍ର ହିଂସା ପୀଡ଼ିତଙ୍କୁ ଯୋଗାଇ ଦେବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଓ ବିଚାରପତି ଜେବି ପାର୍ଦିୱାଲାଙ୍କ ପୀଠ ରାଜ୍ୟ ସରକାରଙ୍କୁ ନାକାବନ୍ଦୀ ପାଇଁ ସମସ୍ତ ବିକଳ୍ପ ଉପରେ ବିଚାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଆବଶ୍ୟକ ପଡ଼େ, ତେବେ ଆକାଶ ମାର୍ଗରୁ ନିତ୍ୟାବଶ୍ୟକ ସାମଗ୍ରୀ ପୀଡ଼ିତଙ୍କୁ ଯୋଗାଇ ଦିଆଯିବା ବିକଳ୍ପ ଉପରେ ବିଚାର କରାଯିବା ଉଚିତ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଛୁଟି ଦିନରେ ବି ଦେଶ ସେବା କରିବେ ଭାରତୀୟ ଯବାନ। ଭାରତୀୟ ସେନାର ଯବାନମାନେ ଛୁଟି ଦିନରେ ମଧ୍ୟ ଦେଶ ସେବାରେ ନିୟୋଜିତ ରହିବେ। ଯବାନମାନେ ଛୁଟି ସମୟରେ ସାମାଜିକ ସେବାରେ ଅଂଶଗ୍ରହଣ କରନ୍ତୁ ବୋଲି ଆଶା ପ୍ରକାଶ କରିଛି ଭାରତୀୟ ସେନା। ଦେଶର ସମସ୍ତ ସେନା ବାହିନୀକୁ ସେମାନଙ୍କ ମତାମତ ଦେବାକୁ କୁହାଯାଇଛି। ଏହି ପରିପ୍ରେକ୍ଷୀରେ ସେନା ମୁଖ୍ୟାଳୟର ଆଡଜୁଟାଣ୍ଟ ଜେନେରାଲ ଶାଖାରେ ସମାରୋହ ଏବଂ କଲ୍ୟାଣ ନିର୍ଦ୍ଦେଶାଳୟ ମେ ମାସର ସମସ୍ତ ନିର୍ଦ୍ଦେଶକଙ୍କୁ ମୁଖ୍ୟାଳୟକୁ ଏକ ଚିଠି ପ୍ରଦାନ କରାଯାଇଥିଲା। ଖୁବ୍ ଶୀଘ୍ର ସ୍ଲିପ୍ ମୋଡକୁ ଯିବ ପ୍ରଜ୍ଞାନ ବିକ୍ରମ। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ଅଧ୍ୟକ୍ଷ ଏସ୍ ସୋମନାଥ ଚନ୍ଦ୍ରୟାନ 3 ମିଶନର ରୋଭର ପ୍ରଜ୍ଞାନ ଓ ଲ୍ୟାଣ୍ଡର ବିକ୍ରମ ଠିକ୍ ରୂପେ କାମ କରୁଛନ୍ତି ବୋଲି ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରଜ୍ଞାନ ଲ୍ୟାଣ୍ଡରଠାରୁ ପ୍ରାୟ 100 ମିଟର ଦୂରତା ଅତିକ୍ରମ କରିସାରିଛି। ବର୍ତ୍ତମାନ ପ୍ରଜ୍ଞାନ ଓ ବିକ୍ରମକୁ ସ୍ଲିପ୍ ମୋଡ୍ କରାଯିବ। ଏହି ପ୍ରକ୍ରିୟା ଦିନେ କିମ୍ବା 2 ଦିନ ଭିତରେ ଆରମ୍ଭ ହେବ, କାରଣ ସେହି ସମୟରେ ଚନ୍ଦ୍ରପୃଷ୍ଠରେ ରାତି ହେବ। 2 ଦିନିଆ ଜାକର୍ତ୍ତା ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋନେସିଆର ରାଷ୍ଟ୍ରପତି ଜୋକୋ ୱିଡୋଡୋଙ୍କ ନିମନ୍ତ୍ରଣ କ୍ରମେ 20ତମ ଏସିଆନ ଭାରତ ସମ୍ମିଳନୀରେ ଯୋଗଦେବେ। ପ୍ରଧାନମନ୍ତ୍ରୀ 6 ଓ 7 ସେପ୍ଟେମ୍ବର ଇଣ୍ଡୋନେସିଆର ଜାକର୍ତ୍ତା ଗସ୍ତ କରିବେ ବୋଲି ଜଣାପଡ଼ିଛି। ଶିଖର ସମ୍ମିଳନୀରେ ଭାରତ ଏସିଆର ସମ୍ପର୍କର ଅଗ୍ରଗତି ସମୀକ୍ଷା କରାଯିବ। ବହୁ ବିବାହ ଉପରେ ଲାଗିବ ପ୍ରତିବନ୍ଧକ, 45 ଦିନ ମଧ୍ୟରେ ଆସିବ ବିଲ୍। ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ବହୁ ବିବାହ ପ୍ରଥା ବିରୋଧରେ ଆଇନ ଆଣିବାକୁ ଯାଉଛନ୍ତି। ବହୁ ବିବାହ ପ୍ରଥା ଉପରେ ରୋକ ଲଗାଇବା ପାଇଁ ଖୁବ୍ ଶୀଘ୍ର ବିଲ୍ ପ୍ରସ୍ତୁତ କରୁଛନ୍ତି ସରକାର। ଏ ବାବଦରେ ଜାରି କରାଯାଇଥିବା ସର୍ବସାଧାରଣ ବିଜ୍ଞପ୍ତିର ଉତ୍ତରରେ ସରକାର ମୋଟ 149ଟି ପରାମର୍ଶ ଗ୍ରହଣ କରିଛନ୍ତି। 45 ଦିନ ମଧ୍ୟରେ ବିଲ୍ର ଡ୍ରାଫ୍ଟ ପ୍ରସ୍ତୁତ କରିବେ ସରକାର। ବିଧାନସଭାରେ ଏହି ବିଲ୍ ପାରିତ ହେବା ପରେ କୌଣସି ବ୍ୟକ୍ତି ପ୍ରଥମ ସ୍ତ୍ରୀ ଥାଇ ଦ୍ୱିତୀୟ ସ୍ତ୍ରୀକୁ ବରଣ କରିପାରିବେ ନାହିଁ। ଚନ୍ଦ୍ରରେ ବିଜୟ ଓ ସୂର୍ଯ୍ୟ ନମସ୍କାର ପରେ ଇସ୍ରୋର ପରବର୍ତ୍ତୀ ମିଶନ ଏକ୍ସ-ରେ ପୋଲାରିମିଟର ସାଟେଲାଇଟ୍। ଚନ୍ଦ୍ରଯାନ 3 ଓ ଆଦିତ୍ୟ ଏଲ୍ 1 ପରେ ଇସ୍ରୋ ପରବର୍ତ୍ତୀ ମିଶନକୁ ନେଇକି ପ୍ରସ୍ତୁତି ଆରମ୍ଭ କରିଛି। ଶନିବାର ଇସ୍ରୋ ଦ୍ୱାରା ଆଦିତ୍ୟ ଏଲ୍ 1କୁ ସଫଳତାର ସହ ଉତ୍କ୍ଷେପଣ କରାଯାଇଥିଲା। ତେବେ ଆସନ୍ତା ବର୍ଷ ଗଗନୟାନ ମିଶନ ବିଷୟରେ ତ ଆମେ ସମସ୍ତେ ଜାଣୁ, କିନ୍ତୁ ଏହା ପୂର୍ବରୁ ଇସ୍ରୋ ଖୁବ୍ ଶୀଘ୍ର ଏକ୍ସପୋସାଟ୍ ଲଞ୍ଚ କରିବାକୁ ଯାଉଛି। ଏକ୍ସ-ରେ ପୋଲାରିମିଟର ସାଟେଲାଇଟ୍ ମାଧ୍ୟମରେ ଜ୍ୟୋତିର୍ବିଜ୍ଞାନ ବିଷୟରେ ଅଧ୍ୟୟନ କରାଯିବ। ଏନେଇ ଜଣେ ଇସ୍ରୋ ଅଧିକାରୀ କହିଛନ୍ତି, ଏକ୍ସପୋସାଟ୍ ଲଞ୍ଚ ପାଇଁ ପ୍ରସ୍ତୁତ। ଏହି ମିଶନ ଦ୍ୱାରା ବିଭିନ୍ନ ଜ୍ୟୋତିର୍ବିଜ୍ଞାନ ଉତ୍ସ ଯଥା ବ୍ଲାକହୋଲ୍, ନ୍ୟୁଟ୍ରନ୍ ତାରା, ସକ୍ରିୟ ଗାଲାକ୍ଟିକ୍ ନ୍ୟୁକ୍ଲିୟସ୍, ପଲସର ୱିଣ୍ଡ ନେବୁଲା ବିଷୟରେ ଅଧିକ ଅଧିକ ଗବେଷଣା କରାଯିବ। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ ହେବ 4% ବୃଦ୍ଧି। କେନ୍ଦ୍ର ସରକାରଙ୍କ 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର ରହିଛି। ଜୁଲାଇ 1ରୁ ମହଙ୍ଗା ଭତ୍ତା ଏବଂ ପ୍ରିୟତା ରିଲିଫରେ 4% ବୃଦ୍ଧି ପ୍ରାୟ ନିଶ୍ଚିତ ହୋଇଛି। ଜି-20 ଶିଖର ସମ୍ମିଳନୀ ପରେ ହେବାକୁ ଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ବୃଦ୍ଧିକୁ ଅନୁମୋଦନ କରାଯିବାର ଆଶା ରହିଛି। ଏହି ବୃଦ୍ଧି ସହିତ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 42ରୁ 46 ପ୍ରତିଶତରେ ପହଞ୍ଚିବ। ବର୍ତ୍ତମାନର ମୁଦ୍ରାସ୍ଫୀତିର ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରାୟ 120 ଦିନ ପରେ କେନ୍ଦ୍ରୀୟ ସରକାରୀଙ୍କ ଡିଏ 50% ହେବ। ଅଶୋଧିତ ତୈଳ ଉପରେ ଟିକସ ହ୍ରାସ କଲେ କେନ୍ଦ୍ର ସରକାର। ଡିଜେଲ ଓ ଏଟିଏଫ୍ ରପ୍ତାନୀର ଟିକସ ବୃଦ୍ଧି। ଦେଶରେ ଉତ୍ପାଦିତ ଅଶୋଧିତ ତୈଳ ଉପରେ ଲଗାଯାଇଥିବା ଟିକସକୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଡିଜେଲ ଓ ଓଟିଏଫ୍ ରପ୍ତାନୀ ଉପରେ ଥିବା ଟିକସକୁ ବୃଦ୍ଧି କରିଛନ୍ତି। ଏହି ସୂଚନା ଏକ ସରକାରୀ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ସ୍ୱତନ୍ତ୍ର ଅତିରିକ୍ତ ଏକ୍ସାଇଜ୍ ଡ୍ୟୁଟି ଆକାରରେ ଉତ୍ପାଦିତ ଅଶୋଧିତ ତୈଳ ଉପରେ ଲାଗୁ ହୋଇଥିବା ଟିକସ ଟନ୍ ପିଛା 6700 ଟଙ୍କାକୁ ହ୍ରାସ କରାଯାଇଛି, ଯାହା ପୂର୍ବରୁ ଟନ୍ ପିଛା 7100 ଟଙ୍କା ଥିଲା। ବିଜ୍ଞପ୍ତି ଅନୁଯାୟୀ ଡିଜେଲ ରପ୍ତାନୀ ଉପରେ ଏକ୍ସାଇଜ୍ ଡ୍ୟୁଟି ବଢ଼ାଇବା ଲିଟର ପିଛା 6 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହା ପୂର୍ବରୁ ଲିଟର ପିଛା 5 ଟଙ୍କା 50 ପଇସା ଥିଲା। ଏଥିସହିତ ବିମାନ ଇନ୍ଧନ ଉପରେ ଏକ୍ସାଇଜ୍ ଡ୍ୟୁଟି ଲିଟର ପିଛା 2ରୁ 2 ଲିଟରକୁ ବୃଦ୍ଧି କରାଯିବ। ସେପ୍ଟେମ୍ବର 2ରେ ଜାରି ବିଜ୍ଞପ୍ତି ଅନୁଯାୟୀ ନୂତନ ଟିକସ ହାର ଶନିବାରଠାରୁ ଲାଗୁ ହୋଇଛି। ସିଇଓ ପଦରୁ ଇସ୍ତଫା ଦେଲେ କୋଟାକ ମହିନ୍ଦ୍ରା ବ୍ୟାଙ୍କର ମୁଖ୍ୟ ଉଦୟ କୋଟାକ। କୋଟାକ ମହିନ୍ଦ୍ରା ବ୍ୟାଙ୍କର ଏମଡି ତଥା ସିଇଓ ଉଦୟ କୋଟାକ ନିଜ ପଦରୁ ଇସ୍ତଫା ଦେଇଥିଲେ। ଷ୍ଟକ୍ ଏକ୍ସଚେଞ୍ଜ ଫାଇଲିଂରେ ବ୍ୟାଙ୍କ ଏନେଇ ସୂଚନା ଦେଇଛି।
ଉଦୟ କୋଟାକଙ୍କ ପରେ ଦୀପକ ଗୁପ୍ତା ଏମଡି ଏବଂ ସିଇଓ ଭାବରେ କାର୍ଯ୍ୟ କରିବେ। ଉଭୟଙ୍କ କାର୍ଯ୍ୟକାଳ 31 ଡିସେମ୍ବରରେ ଶେଷ ହୋଇଥାନ୍ତା। ମାତ୍ର 4 ମାସ ପୂର୍ବରୁ ସେ ନିଜ ପଦରୁ ଇସ୍ତଫା ଦେଇଥିଲେ। ଚ୍ୟାଲେଞ୍ଜ ବିନା ହାଇକୋର୍ଟ ଆଇନକୁ ଅଧିକାରାତୀତ ଘୋଷଣା କରିବା ଠିକ୍ ନୁହେଁ। ସୁପ୍ରିମକୋର୍ଟ କହିଛନ୍ତି, ଆଇନର ବ୍ୟବସ୍ଥାକୁ ଖଣ୍ଡନ କରିବାକୁ କିମ୍ବା ଅଧିକାରାତୀତ ଘୋଷଣା କରିବାକୁ ହେଲେ ଏହି ନିୟମକୁ ଚ୍ୟାଲେଞ୍ଜ କରିବା ଏବଂ ଏଥିରୁ ମୁକ୍ତି ପାଇବା ପାଇଁ କୋର୍ଟରେ ନିର୍ଦ୍ଦିଷ୍ଟ ନିବେଦନ କରାଯିବା ଆବଶ୍ୟକ। ଜଷ୍ଟିସ୍ ଜେ.କେ. ମହେଶ୍ୱରୀ ଏବଂ କେ.ଭି. ବିଶ୍ୱନାଥଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ମନ୍ତ୍ରାଳୟ, ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟର ବୈଜ୍ଞାନିକ ଏବଂ ବୈଷୟିକ ଗୋଷ୍ଠୀ ଏ ପୋଷ୍ଟଗୁଡ଼ିକର ନିୟମକୁ ଅସାମ୍ବିଧାନିକ ବୋଲି ଘୋଷଣା କରି ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରା ଏକ ଆଦେଶକୁ ଖାରଜ କରିଛନ୍ତି। ଏକ ଦେଶ ଏକ ନିର୍ବାଚନ ସପକ୍ଷରେ ୱାଇଏସ୍ଆରସିପି, ଏହା ସଚିବ ବିଜୟସାଇ ରେଡ୍ଡି। ଯୁବଜନ ଶ୍ରମିକ ରାଇଥୁ କଂଗ୍ରେସ ପାର୍ଟି ସାଧାରଣ ସଚିବ ଭି ବିଜୟସାଇ ରେଡ୍ଡି ଶନିବାର ଏକ ଦେଶ ଏକ ନିର୍ବାଚନ ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି, ଏହାଦ୍ୱାରା ଦେଶର ହଜାର ହଜାର କୋଟି ଟଙ୍କା ସଞ୍ଚୟ ହୋଇପାରିବ। ରେଡ୍ଡି ଆନ୍ଧ୍ରପ୍ରଦେଶର ଶାସକ ଦଳର ରାଜ୍ୟସଭା ଏମପି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିବା ପରେ ରାଜ୍ୟସଭା ଏବଂ ଲୋକସଭା ପାଇଁ ଏକକାଳୀନ ନିର୍ବାଚନ ହେବାର ସମ୍ଭାବନାକୁ ଅନୁଧ୍ୟାନ କରିବା ପରେ ସେ ନିଜର ମତ ରଖିଛନ୍ତି। ଜି-20 ବୈଠକ ସମୟରେ କାନାଡାରେ ପାଳନ କରାଯିବ ଖଲିସ୍ତାନ ରେଫରେଣ୍ଡମ। ଗୋଟିଏ ପଟେ ଯେଉଁଠାରେ ଦେଶର ରାଜଧାନୀ ଦିଲ୍ଲୀରେ ଜି-20 ଶିଖର ସମ୍ମିଳନୀ ଆୟୋଜିତ ହେବ, ଅନ୍ୟପଟେ ଖାଲିସ୍ତାନ ସମର୍ଥକମାନେ କାନାଡାର ସରକାରୀ ବିଦ୍ୟାଳୟରେ ଖାଲିସ୍ତାନ ରେଫରେଣ୍ଡମ ପାଳନ କରିବାକୁ ଘୋଷଣା କରିଛନ୍ତି। କେବଳ ଏତିକି ନୁହେଁ, କାନାଡା ସରକାର ଏହାର ଆର୍ଥିକ ସହାୟତା ବିଷୟରେ ମଧ୍ୟ କହିଛନ୍ତି। ବିଜେପି ମୁଖପାତ୍ର ସର୍ଦ୍ଦାର ଆରପି ସିଂ ଏହାକୁ ବିରୋଧ କରିଛନ୍ତି। ଇଣ୍ଡିଆ ମହାଗଠବନ୍ଧନକୁ ନେଇ ବଡ଼ ଘୋଷଣା କଲେ ନୀତିଶ କୁମାର, ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ। ମୁମ୍ବାଇରେ ଇଣ୍ଡିଆ ଆଲାଇନ୍ସର ବୈଠକର ଗୋଟିଏ ଦିନ ପରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଶନିବାର ଏକ ବଡ଼ ଘୋଷଣା କରିଛନ୍ତି। ଅକ୍ଟୋବର 2 ତାରିଖରେ ସାରା ଦେଶର ଜାତୀୟ ସ୍ତରରେ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ନୀତିଶ କହିଛନ୍ତି। ସେ କହିଛନ୍ତି, ରାସପା ଡରିଯାଉଛି, ସେଥିପାଇଁ ଏକ ଦେଶ ଏକ ନିର୍ବାଚନ ପ୍ରସଙ୍ଗ ଉଠାଇଛି। ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକରେ ପାଞ୍ଚଟି କମିଟି ଗଠନ କରାଯାଇଛି, ଯାହା ପରବର୍ତ୍ତୀ କାର୍ଯ୍ୟକ୍ରମ ଓ ସିଟ୍ ଭାଗବଣ୍ଟା ନେଇ ଆଲୋଚନା ଆରମ୍ଭ କରିବ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଜାତୀୟ ସ୍ତରରେ ଏକ ବଡ଼ କାର୍ଯ୍ୟକ୍ରମ ହେବ। ସବୁ ନେତା ମିଳିମିଶି ଏହାକୁ ଆରମ୍ଭ କରିବେ ବୋଲି ସେ କହିଛନ୍ତି। ଭାରତର ସୌର ମିଶନ ଆଦିତ୍ୟ ଏଲ୍-1 ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱର ପ୍ରଶଂସା କଲେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନର ପୂର୍ବତନ କମାଣ୍ଡର କ୍ରିସ୍ ହାଡଫିଲ୍ଡ। ଚନ୍ଦ୍ରପୃଷ୍ଠରେ ବିଜୟ ହାସଲ ପରେ ସୂର୍ଯ୍ୟ ନମସ୍କାର କରିବାକୁ ଯାଉଛି ଆଦିତ୍ୟ ଏଲ୍-1। ଭାରତର ମହାକାଶ ମିଶନର ସଫଳତାକୁ ଦେଖି ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନର ପୂର୍ବତନ କମାଣ୍ଡର କ୍ରିସ୍ ହାଡଫିଲ୍ଡ ଇସ୍ରୋକୁ ପ୍ରଶଂସା କରିଛନ୍ତି। ଏଏନ୍ଆଇର ରିପୋର୍ଟ ଅନୁଯାୟୀ, କ୍ରିସ୍ ହାଡଫିଲ୍ଡ କହିଛନ୍ତି, ମହାକାଶ ବାଣିଜ୍ୟ, ଜିପିଏସ୍ ଉପଗ୍ରହ, ପାଣିପାଗ ଉପଗ୍ରହ, ଟେଲି ଯୋଗାଯୋଗ, ଚନ୍ଦ୍ରରେ ଅନୁସନ୍ଧାନ, ସୂର୍ଯ୍ୟଙ୍କ ଉପରେ ଅନୁସନ୍ଧାନ ଏସବୁ ଏକ ଜୀବନକାଳର ସମୟ ସୀମାରୁ ବହୁତ କମ୍ ସମୟ ମଧ୍ୟରେ ଘଟିଛି। ତେଣୁ ଏହା ଏକ ସ୍ପେସ୍ ପ୍ରତିସ୍ପର୍ଦ୍ଧା ନୁହେଁ, ଏହା ସମସ୍ତଙ୍କ ପାଇଁ ମହାକାଶର ଅନୁସନ୍ଧାନ କରିବାକୁ ଏକ ନୂତନ ସୁଯୋଗ ଆଣିଦେଇଛି। ତେବେ ଏହି ଦୌଡ଼ରେ ଟେକ୍ନୋଲୋଜିକୁ ଆର୍ଥିକ ଦୃଷ୍ଟିରୁ ଆଗକୁ ବଢ଼ାଇବା ଓ ସ୍ପେସ୍ ବ୍ୟବସାୟକୁ ଲାଭଦାୟକ କରିବା ପାଇଁ। ଫେସବୁକ୍ ବ୍ୟବହାର କଲେ ଦେବାକୁ ପଡ଼ିବ ଅର୍ଥ। ଯଦି ଆପଣ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ମଧ୍ୟ ବ୍ୟବହାର କରନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର। ମେଟା ଏହାର ଦୁଇଟି ବଡ଼ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଫି ଆଧାରିତ କରିବାକୁ ନିଷ୍ପତ୍ତି ନେଇଛି। ଯଥା ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ବ୍ୟବହାର କରିବାକୁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ରିପୋର୍ଟ ଅନୁଯାୟୀ, ମେଟା ବର୍ତ୍ତମାନ ୟୁରୋପ ପାଇଁ ଏହି ନିଷ୍ପତ୍ତି ନେଇଛି। ରିପୋର୍ଟରେ ଦାବି କରାଯାଇଛି ଯେ ବିଜ୍ଞାପନ ଏବଂ ଗୋପନୀୟତା ସମ୍ବନ୍ଧରେ ୟୁରୋପୀୟ ୟୁନିୟନର କ୍ରମାଗତ ଚାପ ମଧ୍ୟରେ ମେଟା ଏହି ନିଷ୍ପତ୍ତି ନେଇଛି। ଆମ ଦେଶର ନାମ ଭାରତ, ଇଣ୍ଡିଆ ନାମର ବ୍ୟବହୃତ ବନ୍ଦ କରିବା ଜରୁରୀ: ଆରଏସଏସ ମୁଖ୍ୟ ମୋହନ ଭାଗୱତ। ଇଣ୍ଡିଆ ବଦଳରେ ଦେଶକୁ ଭାରତ ବୋଲି ସମ୍ବୋଧନ କରନ୍ତୁ। ଏପରି କହିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟ ମୋହନ ଭାଗୱତ। ସେ କହିଛନ୍ତି, ଇଣ୍ଡିଆ ବଦଳରେ ଭାରତ ନାମ ବ୍ୟବହାର କରାଯିବା ଉଚିତ। ଏଥିପାଇଁ ମୁଁ ଲୋକଙ୍କୁ ଅନୁରୋଧ କରୁଛି। ପ୍ରାଚୀନ କାଳରୁ ଭାରତର ନାମ ଚାଲି ଆସୁଛି ଏବଂ ଏହା ଆଗକୁ ମଧ୍ୟ ଜାରି ରହିବା ଉଚିତ ବୋଲି ସେ କହିଛନ୍ତି। ସକଲ ଜୈନ ସମାଜର ଏକ କାର୍ଯ୍ୟକ୍ରମରେ ସମ୍ବୋଧିତ କରି ଜଗୱତ କହିଛନ୍ତି, ଶତାବ୍ଦୀ ଶତାବ୍ଦୀ ଧରି ଆମ ଦେଶର ନାମ ଭାରତ ରହିଆସିଛି। ଭାଷା ଯାହା ବି ହେଉ, ନାମ ସମାନ ରହିଥାଏ। ବିଶ୍ୱରେ ବେଷ୍ଟ ବ୍ୟାଙ୍କର ଭାବେ ସମ୍ମାନିତ ହେବେ ଆରବିଆଇ ମୁଖ୍ୟ ଶକ୍ତିକାନ୍ତ ଦାସ, ଶୁଭେଚ୍ଛା ଜଣାଇଲେ ମୋଦି। ଦେଶ ପାଇଁ ଗର୍ବ ଆଣିଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଖ୍ୟ ଶକ୍ତିକାନ୍ତ ଦାସ। ଓଡ଼ିଆ ପୁଅ ତଥା ଆରବିଆଇର ଗଭର୍ଣ୍ଣର ଭାବେ ଅନ୍ତର୍ଜାତୀୟ ସ୍ତରରେ ଲୋକପ୍ରିୟ ହୋଇଛନ୍ତି। ଆମେରିକୀୟ ଗ୍ଲୋବାଲ ଫାଇନାନ୍ସ ପତ୍ରିକା ପକ୍ଷରୁ ଶକ୍ତିକାନ୍ତଙ୍କୁ ସର୍ବଭାରତୀୟ ସ୍ତରରେ ଶୀର୍ଷ କେନ୍ଦ୍ରୀୟ ବ୍ୟାଙ୍କର ଭାବେ ମାନ୍ୟତା ଦିଆଯାଇଛି। ଗ୍ଲୋବାଲ ଫାଇନାନ୍ସ ରିପୋର୍ଟରେ ତାଙ୍କୁ ଏ+ ରେଟିଂ ଦିଆଯାଇଛି। ଜି-20 ସମ୍ମିଳନୀ ପାଇଁ ସୁରକ୍ଷା କଡ଼ାକଡ଼ି, ଖାକି ନୁହେଁ ନୀଳ ରଙ୍ଗର ସଫାରି ସୁଟ୍‌ରେ ନଜର ଆସିବେ ଦିଲ୍ଲୀ ପୋଲିସର ଯବାନ। ଦେଶର ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ଦିଲ୍ଲୀର ସୁରକ୍ଷା ପାଇଁ 45,000 ସୈନ୍ୟ ନିୟୋଜିତ ହେବେ, ଯେଉଁଥିରେ ଦିଲ୍ଲୀ ପୋଲିସ ଏବଂ ସେଣ୍ଟ୍ରାଲ ଫୋର୍ସ କର୍ମଚାରୀ ଅଛନ୍ତି। ବିଶେଷ କଥା ହେଉଛି, ଏହି ଯବାନମାନେ ସେମାନଙ୍କ ୟୁନିଫର୍ମରେ ଦେଖାଯିବେ ନାହିଁ, ବରଂ ନୀଳ ରଙ୍ଗର ସଫାରି ସୁଟ୍‌ରେ ଦେଖାଯିବେ। ରିପୋର୍ଟ ଅନୁଯାୟୀ, ଅଧିକାରୀମାନେ କହିଛନ୍ତି ଯେ ଜି-20 ଶିଖର ସମ୍ମିଳନୀ ପାଇଁ ଯୋଜନା ମାସ ମାସ ଧରି ପ୍ରସ୍ତୁତ ହେଉଛି, ଯେଉଁଥିରେ ପାରାମିଲିଟାରୀ ଫୋର୍ସ ସଶକ୍ତିକରଣ, ନ୍ୟାସନାଲ ସିକ୍ୟୁରିଟି ଗାର୍ଡ, ଆତଙ୍କବାଦୀଙ୍କ ସହ ଲଢ଼ିବା ପାଇଁ ତାଲିମ, ଭିଭିଆଇପି ସୁରକ୍ଷା ଏବଂ ଲୋକଙ୍କୁ ବଞ୍ଚାଇବା ସାମିଲ ରହିଛି। ଚାଇନା ପାଖରେ ବିଶ୍ୱର ସର୍ବବୃହତ ନୌସେନା। ଚାଇନା ବିଶ୍ୱର ସର୍ବବୃହତ ନୌସେନା ରହିଛି, ଯେଉଁଥିରେ 340ରୁ ଅଧିକ ଯୁଦ୍ଧ ଜାହାଜ ଅନ୍ତର୍ଭୁକ୍ତ ଅଛି। ଏହାକୁ ଗ୍ରୀନ୍ ୱାଟର ସେନା ଭାବରେ ବିବେଚନା କରାଯାଇଥାଏ। ଏହା ପ୍ରାୟତଃ ଦେଶର ଉପକୂଳରେ କାର୍ଯ୍ୟ କରିଥାଏ। କିନ୍ତୁ ଚାଇନାର ଯୁଦ୍ଧପୋତ ବିକାଶ କାର୍ଯ୍ୟ ଏହାର ସାମରିକ ଅଭିଳାଷକୁ ପ୍ରତିଫଳନ କରିଥାଏ। ନିକଟ ଅତୀତରେ ଚାଇନାର ବୃହତ ଗାଇଡେଡ୍ କ୍ଷେପଣାସ୍ତ୍ର ବିନାଶକାରୀ ଜଳ ଏବଂ ସ୍ଥଳ ଆକ୍ରମଣରେ ଜାହାଜ ଏବଂ ବିମାନ ପରିବହନକାରୀଙ୍କୁ ଖୋଲା ସମୁଦ୍ରରେ କାର୍ଯ୍ୟ କରିବାକୁ ଏବଂ ବେଜିଂଠାରୁ 1000 କିଲୋମିଟର ଦୂରରେ ଶକ୍ତି ପ୍ରଦର୍ଶନ କରିବାରେ ସକ୍ଷମ ହୋଇଛି। ଅଗଷ୍ଟରେ ଆମେରିକାରେ ଚାକିରି ଖୋଜୁଛନ୍ତି 7,36,000 ଲୋକ। ଭାରତ ପରି ଆମେରିକାରେ ମଧ୍ୟ ବେରୋଜଗାରୀ ହାର ବଢ଼ିବାରେ ଲାଗିଛି। ଆମେରିକାର ଶ୍ରମ ବିଭାଗ ଏନେଇ ଏକ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟରେ କୁହାଯାଇଛି ଯେ ବେକାରୀ ହାର 3.5ରୁ ବଢ଼ି 3.8% ବୃଦ୍ଧି ପାଇଛି। ପରିସଂଖ୍ୟାନ ଅନୁଯାୟୀ ବହୁ ସଂଖ୍ୟକ ଲୋକ ଆମେରିକାରେ ଚାକିରି ଖୋଜୁଛନ୍ତି। ଅଗଷ୍ଟରେ 7,36,000 ଲୋକ ଆମେରିକାରେ ଚାକିରି ଖୋଜୁଛନ୍ତି। ସେହିପରି ଆମେରିକାରେ ଚାକିରି କରୁଥିବା ବ୍ୟକ୍ତିଙ୍କ ତୁଳନାରେ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ଅନୁପାତ 62.8 ପ୍ରତିଶତକୁ ବୃଦ୍ଧି ପାଇଛି। 2020 ଠାରୁ ଏହି ଅନୁପାତ ସର୍ବୋଚ୍ଚ ସ୍ତରରେ ଥିଲା, କାରଣ କରୋନାରେ ବହୁ ଲୋକ ଚାକିରି ହରାଇଥିଲେ। ପ୍ରଳୟ ରଚିଲା ସାମୁଦ୍ରିକ ବାତ୍ୟା ସାଓଲା। ଗ୍ୱାଙ୍ଗଡୋଙ୍ଗରୁ ହଂକଂ ସବୁଆଡ଼େ ରଚିଛି ପ୍ରଳୟ। ସାମୁଦ୍ରିକ ବାତ୍ୟା ସାଓଲା ଚୀନରେ ତାଣ୍ଡବ ରହିଛି। ଦକ୍ଷିଣାଞ୍ଚଳ ଗ୍ୱାଙ୍ଗଡୋଙ୍ଗରେ ବାତ୍ୟାର ଲ୍ୟାଣ୍ଡଫଲ୍ ହୋଇଛି। ଏହାର ପ୍ରଭାବ ଆଖପାଖର ହଂକଂ, ସେନଜେନ୍ ଓ ମକାଉରେ ଦେଖିବାକୁ ମିଳିଛି। ବାତ୍ୟା ଯୋଗୁଁ ପ୍ରଭାବିତ ଅଞ୍ଚଳରେ 9 ଲକ୍ଷ ଲୋକଙ୍କୁ ବିସ୍ଥାପନର ସମ୍ମୁଖୀନ ହେବାକୁ ପଡ଼ିଥିବା ବେଳେ ଅନେକ ଅଞ୍ଚଳ ପାଣିରେ ବୁଡ଼ିଯାଇଛି। ଫଳରେ ବିଦ୍ୟୁତ ଓ ପାନୀୟ ଜଳ ସମସ୍ୟା ଉତ୍କଟ ହୋଇଛି। ବାତ୍ୟା ଯୋଗୁଁ ହଂକଂ ଓ ଅନ୍ୟ ପ୍ରାନ୍ତକୁ ବିମାନ ଚଳାଚଳ ବନ୍ଦ କରିବାକୁ ପଡ଼ିଛି। ସ୍କୁଲ ବନ୍ଦ କରାଦିଆଯାଇଥିବା ବେଳେ ବ୍ୟବସାୟ ବାଣିଜ୍ୟ ମଧ୍ୟ ଠପ ହୋଇଯାଇଛି। ଲ୍ୟାଣ୍ଡଫଲ୍ ପୂର୍ବରୁ ବାତ୍ୟାର ବେଗ ଘଣ୍ଟା ପ୍ରତି 200 କିଲୋମିଟର ଥିଲା। ତେବେ ଲ୍ୟାଣ୍ଡଫଲ୍ ବେଳକୁ ବାତ୍ୟା ଦୁର୍ବଳ ହୋଇଯାଇଥିଲା। ହଂକଂରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା କାଳରେ ଚୀନଠାରୁ ଅଧିକ ତୀବ୍ର ଥିଲା। ବର୍ଷା ସାଜିଲା ବାଧକ, ଭାରତ-ପାକିସ୍ତାନ ମ୍ୟାଚ୍ ରଦ୍ଦ। ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ଘଟିଛି। ଏସିଆ କପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଉଥିବା ବଡ଼ ମୁକାବିଲା ବର୍ଷା ଯୋଗୁଁ ରଦ୍ଦ ହୋଇଛି। ପୂରା ମ୍ୟାଚରେ ବର୍ଷା ଭିଲେନ୍ ସାଜିଛି। ଆଉ କ୍ରିକେଟ ପ୍ରେମୀ ନିରାଶ ହୋଇଛନ୍ତି। କୌଣସି ମତେ ବିଳମ୍ବ ହେଲେ ମଧ୍ୟ ଭାରତର ସମ୍ପୂର୍ଣ୍ଣ 50 ଓଭର ଖେଳିପାରିଥିଲା। କିନ୍ତୁ ଲଗାତାର ବର୍ଷା ଯୋଗୁଁ ଦ୍ୱିତୀୟ ଇନିଂସ ଆରମ୍ଭ ହୋଇପାରୁନଥିଲା। ମ୍ୟାଚ୍ ଆରମ୍ଭ ପାଇଁ ଶେଷ ସମୟ 10ଟା 27 ରଖା ଘୋଷଣା କରାଯାଇଥିଲା। ଫଳରେ ଉଭୟ ଦଳକୁ ଗୋଟିଏ ଲେଖାଏଁ ପଏଣ୍ଟ ମିଳିଛି। ପାକିସ୍ତାନ ପ୍ରଥମ ଜିତିଥିବାରୁ ମୋଟ 3 ପଏଣ୍ଟ ପାଇ ସୁପର 4ରେ ପ୍ରବେଶ କରିଛି। ଭାରତକୁ ପରବର୍ତ୍ତୀ ପର୍ଯ୍ୟାୟରେ ଯିବାକୁ ହେଲେ ନେପାଳ ବିପକ୍ଷ ଲିଗ୍ ମ୍ୟାଚକୁ ଜିତିବାକୁ ପଡ଼ିବ। ଏସିଆ କପ୍ 2023, ଇଶାନ କିଶନଙ୍କ ଜବରଦସ୍ତ ବ୍ୟାଟିଂ।
ମହେନ୍ଦ୍ର ସିଂ ଧୋନିଙ୍କ ରେକର୍ଡ ଭାଙ୍ଗିଲେ ଈଶାନ କିଶନ। ପ୍ରଥମ ଭାରତୀୟ ୱିକେଟ୍ କିପର ବ୍ୟାଟର ଭାବେ ଈଶାନ ଏସିଆ କପରେ ପାକିସ୍ତାନ ବିପକ୍ଷରେ ସର୍ବାଧିକ ରନ୍ କରିଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ନାଁରେ ଥିଲା। ଶନିବାର ଏସିଆ କପ୍ 2023ର ତୃତୀୟ ମ୍ୟାଚ୍ ଭାରତ ଓ ପାକିସ୍ତାନ ମଧ୍ୟରେ ଶ୍ରୀଲଙ୍କା ଲ୍ୟାଣ୍ଡିଂର ପାଲ୍ଲେକେଲେରେ ଖେଳାଯାଉଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଭାରତ 266 ରନ୍ କରିଥିଲା। ଜାଭଲିନ୍ ଫିଙ୍ଗାଳି କିଶୋର ଜେନାଙ୍କୁ ସମ୍ବୋଧିତ କଲେ ମୁଖ୍ୟମନ୍ତ୍ରୀ, ଦେଲେ 50 ଲକ୍ଷ ଟଙ୍କାର ପୁରସ୍କାର ରାଶି। ବୁଡାପେଷ୍ଟରେ ନିକଟରେ ସମ୍ପନ୍ନ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପରେ ଓଡ଼ିଶା ପାଇଁ ଗୌରବ ଆଣିଥିବା କିଶୋର ଜେନାଙ୍କୁ ଶନିବାର ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଥଲେଟଙ୍କୁ 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଥଲେଟ୍ କିଶୋର ଜେନାଙ୍କୁ ସମ୍ବୋଧିତ କରିଛନ୍ତି।